ମଧୁକୁଞ୍ଜ ମଧୁକୁଞ୍ଜ ସ୍ୱର ଓଡ଼ିଶା।
ଇଏ ଥିଲେ ଆର୍.ଏସ୍. କୁମାର ଆଉ ଲିପ୍ସା। ଜବରଦସ୍ତ ପରଫର୍ମାନ୍ସ ଆଉ ବହୁତ ବଢ଼ିଆ କମ୍ପ୍ଲିମେଣ୍ଟ। ଆଉ ଏଇଠି ଗୋଟେ ବହୁତ ବଢ଼ିଆ କଥା, ବହୁତ ସ୍ୱିଟ୍ କଥାଟେ ଆମେ ମ୍ୟାଡ଼ାମଠୁ ଶୁଣିଲୁ। ତାଙ୍କ ନିଜସ୍ୱ କଥା, ତାଙ୍କ ପର୍ସନାଲ ଲାଇଫରୁ କିଛି ସେୟାର କଲେ, ବୋଧହୁଏ ସେ ଆଉ କୋଉଠି ସେୟାର କରିନଥିବେ। ତ ଇଏ ଗୋଟେ ଇତିହାସ ଆମେ ଏଇଠି ରଚିଲୁ। Thank you very much for sharing this. ତ ବହୁତ ବଡ଼ କଥା। ଆମେ ପୁଣି ଆଗେଇବା ଆମ କମ୍ପିଟିସନକୁ, ସେଲିବ୍ରେସନକୁ। ଏଇଠି ଆମେ ସମସ୍ତେ ଏନ୍ଜୟ କରୁଛୁ ଲେଖୁ ଲେଖୁ ଲେଖିଦେଲିର ସକ୍ସେସକୁ ନେଇକି, କିନ୍ତୁ ତା ଭିତରେ ବି କମ୍ପିଟିସନ ରହିଛି। ଆମର ନେକ୍ସଟ ବା ଲାଷ୍ଟ, ଏଇ ରାଉଣ୍ଡର ଲାଷ୍ଟ ସଙ୍ଗ ଆମେ ଏଇ ସ୍କ୍ରିନ୍ରେ ପ୍ଲେ କରିବୁ ଆଉ ଆମ ଦୁଇ ଜଣ କଣ୍ଟେଷ୍ଟାଣ୍ଟ ଆସିକି ତାକୁ ପ୍ଲେବ୍ୟାକ୍ ୱେରେ ଭଏସକୁ ରେଣ୍ଡର କରିବେ। ସିଏ କିଏ? ସିଏ ହେଉଛନ୍ତି ଆମର ଲଲିତ ଆଉ ନନ୍ଦିନୀ। ମୁଁ ଚାହିଁବି ଗୋଟେ ଜୋରଦାର କରତାଳି ସହିତ ଲଲିତ ଆଉ ନନ୍ଦିନୀକୁ ଏ ମଞ୍ଚକୁ ଇନଭାଇଟ୍ କରିବା, ପ୍ଲିଜ।
ଲଲିତ, ନନ୍ଦିନୀ, ତମର ଆଜି ଗ୍ରାଣ୍ଡ ଫିନାଲେର ପରଫର୍ମାନ୍ସ, ଏକ୍ସାଇଟେଡ ଅର୍ ନର୍ଭସ୍?
ଏକ୍ସାଇଟେଡ୍।
ସେ ସେମ୍।
ବହୁତ ବଢ଼ିଆ ସିଙ୍ଗର ତମେ, ଫ୍ରମ୍ the day one ମୁଁ ତମକୁ କହି ଆସିଛି। ଟିକେ ହସି ଦିଅ। ବଟ୍ ଏନିୱେ, ଆଜି ପୁରା ପାୱାର ପ୍ୟାକ୍ ପରଫର୍ମାନ୍ସ ଦେବାକୁ ଆମର କଣ୍ଟେଷ୍ଟାଣ୍ଟ ଫୁଲ୍ଲି ରେଡି ଅଛନ୍ତି। ଆଜି ଗ୍ରାଣ୍ଡ ଫିନାଲେରେ ପୁରା ଗ୍ରାଣ୍ଡ ୱେରେ ଗ୍ରାଣ୍ଡ ଧମାକା ହେବାକୁ ଯାଉଛି। Just wait and watch. Go and rock the stage. All the best to you.
ହୃଦୟର ରାଜା ମୋର କୋଉଠି ତୁ, ହେ ହୃଦୟର ରାଜା ମୋର କୋଉଠି ତୁ, ମୋ ପାଖକୁ କହ କେବେ ଆସିବୁ ତୁ। ପ୍ରଥମ ପ୍ରେମର ପ୍ରଥମ ଋତୁ, ଜାଣିନି କୋଉଠି କେମିତି କିନ୍ତୁ ହାତ ଠାରି ଡାକୁ ତୁ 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 ତୁ।
ହୃଦୟର ରାଣୀ ମୋର କୋଉଠି ତୁ, ହେ ହୃଦୟର ରାଣୀ ମୋର କୋଉଠି ତୁ, ହୃଦୟରେ ଆସି କେବେ ରହିବୁ ତୁ। ପ୍ରଥମ ପ୍ରେମର ପ୍ରଥମ ଋତୁ, ଜାଣିନି କୋଉଠୁ କେମିତି କିନ୍ତୁ ହାତ ଠାରି ଡାକୁ ତୁ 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 ତୁ।
ହୃଦୟର ରାଜା ମୋର କୋଉଠି ତୁ, ମୋ ପାଖକୁ କହ କେବେ ଆସିବୁ ତୁ। ଏ କି ରଙ୍ଗ, ଏ କି ବାସ୍ନା, ଏ କି ନିଶା, ଏ କି ତୃଷ୍ଣା, ଏ କି ରଙ୍ଗ, ଏ କି ବାସ୍ନା, ଏ କି ନିଶା, ଏ କି ତୃଷ୍ଣା, ରଙ୍ଗରେ ରଙ୍ଗେଇ ବାସ୍ନାରେ ଭିଜେଇ ସପନରେ ମତେ ଦେଲୁ ତୁ ହଜେଇ।
ରଜନୀ ଗନ୍ଧାର ମହକରେ ତୁ, ଜାଣିନି କୋଉଠୁ କେମିତି କିନ୍ତୁ ମହ ମହ ବାସୁ ତୁ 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 ତୁ।
ହୃଦୟର ରାଜା ମୋର କୋଉଠି ତୁ, ମୋ ପାଖକୁ କହ କେବେ ଆସିବୁ ତୁ।
ହେ ହୃଦୟର ରାଣୀ ମୋର କୋଉଠି ତୁ, ହୃଦୟରେ ଆସି କେବେ ରହିବୁ ତୁ।
ଲେଖୁ ଲେଖିଦେଲି, କହୁ କହୁ କହିଦେଲି, ଲେଖୁ ଲେଖୁ ଲେଖିଦେଲି, କହୁ କହୁ କହିଦେଲି, ନୁହେଁ ତ କଥାରେ ନୁହେଁ ବି ଦେଖାରେ, ହୃଦୟ ମିଶିଲା ଲେଖାରେ ଲେଖାରେ।
ଦେଖିନି କେମିତି କୋଉଠି କିନ୍ତୁ, ଦେଖିନି କେମିତି କୋଉଠି କିନ୍ତୁ, ସପନରେ ଆସୁ ତୁ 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 ତୁ।
ହୃଦୟର ରାଣୀ ମୋର କୋଉଠି ତୁ, ହୃଦୟରେ ଆସି କେବେ ରହିବୁ ତୁ?
ହେ ହୃଦୟର ରାଜା ମୋର କୋଉଠି ତୁ, ମୋ ପାଖକୁ କହ କେବେ ଆସିବୁ ତୁ?
କୋଉଠି ତୁ?
ଆସିବୁ ତୁ?
କୋଉଠି ତୁ?
କୋଉଠି ତୁ? ମୁଁ କାହା ବିଷୟରେ ଜାଣିନି, ଏଇଠି ମୁଁ କିନ୍ତୁ ଏଇଠି। ବହୁତ ବଢିଆ। ତ ଆମେ ସିଧାସଳଖ ଯିବା ଆମ ଜଜେସଙ୍କ ପାଖକୁ। ସୌରିନ ଜି।
मैं क्या कहूँ, मैं तो नाच रहा था।
अरे वाह।
मैं तो एंजॉय कर रहा था परफॉर्मेंस को।
Thank you sir.
मैं सच में, मैंने not only me, हम सब गुरु बैठे हैं, पार्टिसिपेंट, ऑल पार्टिसिपेंट सार्थक टीवी के शुक्रगुजार हैं कि ये प्लेटफॉर्म इनको मिला। बिलीव मी, ऐसा लग रहा था वो लाइव गा रहे हैं, यही प्लेबैक सिंगर्स है। मैं पहले भी कह चुका हूँ।
Thank you sir, thank you sir.
I was just dancing. Lalit outstanding.
Thank you.
और नंदिनी, अब क्या है यार, गला तुम्हारा एकदम मजा आ गया।
Thank you.
Tension मत लो, अच्छा ही बोलूंगा मैं। Both combination was super.
ଚଲୋ ବିକାଶ ସାର୍, ଆଙ୍କ ଦୁଇ ଜଣଙ୍କର ପରଫର୍ମାନ୍ସ ଆପଣଙ୍କୁ କେମିତି ଲାଗିଲା?
ଏମାନଙ୍କର ତ ମୁଁ କହିବି ଯୋଡ଼ି ପୁରା सदा खुश रहे। जोड़ी जो मतलब मैं बोलता हूँ the duet बहुत बढ़िया। Nandini and Lalit super बहुत, love you.
Thank you so
love you.
ବହୁତ ବଢିଆ, ଗୋଟେ ମାନେ ପ୍ୟାରା ସା, ମାନେ କୁହନ୍ତିନି ଚୁମ୍ମି ମିଳିଗଲା ବିକାଶ ସାର୍ଙ୍କଠୁ ଆମ ଦୁଇ ଜଣ ସ୍ୱିଟ୍ କଣ୍ଟେଷ୍ଟାଣ୍ଟକୁ। ମନ୍ମଥ ଭାଇନା, କ'ଣ କହିବେ ଏ ଦୁଇ ଜଣଙ୍କ ପରଫର୍ମାନ୍ସକୁ ନେଇକି?
ବହୁତ ବଢିଆ Lalit and Nandini.
Thank you sir.
God bless you.
ବହୁତ ବଢିଆ, ଏତେ ବଢିଆ, ଏମିତି ହସୁଥାଅ। ଆରେ ବାह ପିଙ୍କି, ବହୁତ ବଢିଆ ଲାଗୁଛ ହସୁ ହସୁ। କ'ଣ କହିବ?
ମୋ ପାଇଁ ଏଇଟା ଥିଲା ଗୋଟେ ତବଲା ତୋଡ଼ ପରଫର୍ମାନ୍ସ।
Thank you so much ma'am.
ବହୁତ ବଢିଆ, wonderful and just keep it up.
Thank you ma'am.
Thank you ma'am.
ଯା ହଉ, ବହୁତ ବଢିଆ, ତବଲା ତୋଡ଼ ସମସ୍ତେ ଏତେ ଆପ୍ରିସିଏଟ୍ କଲେ। ସିକୁନି ଭାଇନା, କ'ଣ କହିବେ? ଏଇ ଯୋଉ ମାହୋଲ ଯୋଉ ତିଆରି ହେଇଗଲା, ଆକ୍ଚୁଆଲି ଭିଜୁଆଲ ଆସିଲା ପରେ ଗୋଟେ ଅଲଗା ଆମ ଏନର୍ଜି ଲେଭେଲ ବି ବଢି ଯାଇଛି, ସମସ୍ତେ ଏନ୍ଜୟ କରୁଛନ୍ତି, କ'ଣ କହିବେ?
ଛିନଛତର।
ପୁରା
ମାହୋଲ ଛିନଛତର ହେଇଗଲାଣି।
କ'ଣ କହିବେ ମ୍ୟାମ୍, କେମିତି ଲାଗିଲା ଆମ ଏ କୁନି କୁନି ସ୍ୱିଟ୍ ସ୍ୱିଟ୍ ଛୁଆ ଯୋଉ ପଛ ଭିଜୁଆଲ୍ସ ଦେଖି କ'ଣ କହିବେ ମାହୋଲଟାକୁ?
ଏମିତି କ'ଣ କହିଲେ ସମସ୍ତେ? କ'ଣ ଏମିତି କ'ଣ ଲାଗିଲା? ଏମିତି କ'ଣ କହିଲେ ମୁଁ କିଛି ବୁଝିପାରିଲିନି। ନନ୍ଦିନୀ ଆଉ ଲଲିତ, କ'ଣ ଗାଇଲ? ନନ୍ଦିନୀ, ତମେ କ'ଣ ଭାବୁଛ, ତମେ କେମିତି ଗାଇଲ ବୋଲି? You have given your best.
ମୋତେ ଭଲ ଲାଗିଲା।
ଭଲ ଲାଗିଲା। ଲଲିତ, ହଁ, ସମସ୍ତେ ଏତେ ପ୍ରଶଂସା କରୁଛନ୍ତି, କ'ଣ ମୁଁ କିଛି ବୁଝି, but I really
ରେ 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 ରେ।
Super, super. You people Fantastic.
क्या बात है।
Thank you.
Simply fantastic.
Thank you, ma'am. Thank you,
Nandini, what a voice you have. କିଛି ଲାଗୁଥିଲା ଯେ ଏଫର୍ଟ ନାହିଁ, ମାନେ କୋଉଠି ତମେ ଗୋଟେ କୋଉଠି ବୁଲୁଛ, ଖୋଲା ଆକାଶରେ ବୁଲୁଛ ଆଉ ଗାଇ ଚାଲିଛ, ମାନେ କିଛି ନାହିଁ, ଆମେ ନାହୁଁ, ଷ୍ଟୁଡିଓ ନାହିଁ, ମାଇକ୍ ନାହିଁ, କିଛି ନାହିଁ, you are just flying. Lalit, ଏକଦମ ତମକୁ ବି ସେୟା ଲାଗିଲା, ମତେ ଲାଗିଲା ତମେ ବି ନାହଁ, ତମେ ଦି ଜଣ ଏଇଠି ଷ୍ଟୁଡିଓରେ ନୁହେଁ କି କୋଉଠି ନଥିଲ, ତମେ ଦି ଜଣ କୋଉ ଗୋଟେ ଅଲଗା ଦୁନିଆରେ ବୁଲୁଥିଲ। ଫ୍ୟାଣ୍ଟାଷ୍ଟିକ।
Thank you ma'am, thank
ଆଉ ଏମାନେ ଏତିକି ଟିକେ କ'ଣ କହିକି ରହିଲେ ମତେ ଲାଗିଲା। ନାଇଁ ନାଇଁ, ବହୁତ ବହୁତ କହିଲେ, but really you people deserve.
ଆମେ ଏଇଥିପାଇଁ ଯେ ଆମେ କହି ଆସୁଛୁ, କହି କହି କହିକି ଏତେ ସବୁ ଶବ୍ଦ ସରିଗଲାଣି, ଆଉ ଷ୍ଟକ୍ ନାହିଁ, କେତେ ଭଲ କହିବୁ। ତେଣୁ ବର୍ତ୍ତମାନ ଆପଣଙ୍କ ଫ୍ରେଶନେସ୍ ଅଛି, ଆପଣ କିଛି ଫ୍ରେଶନେସ୍ କହିଲେ ସିଏ ଖୁସି ହବ। ଆମ କଥା, ଆମ ଷ୍ଟକ୍ ସରିଗଲାଣି ପାଖାପାଖି।
ଆଜି ସତରେ ମୋତେ ସାର୍ଥକ ଚ୍ୟାନେଲକୁ, ସୀତାବାବୁଙ୍କୁ ଏତେ ଧନ୍ୟବାଦ ଦେବା ପାଇଁ ଇଚ୍ଛା ହେଉଛି ଯେ କି ସୁନ୍ଦର ଟ୍ୟାଲେଣ୍ଟ ଆମ ସାମ୍ନାରେ ଆଣି ଠିଆ କରିଦେଇଛନ୍ତି। God bless you.
Thank you, ma'am.
Wish you all the best.
Thank you, thank you, ma'am. God bless you. क्या बात है, स्टैंडिंग ओवेशन महाश्वेता मैम ତମ ଦି ଜଣଙ୍କ ପାଇଁ, ତମ ଦି ଜଣଙ୍କ ପରଫର୍ମାନ୍ସକୁ ନେଇକି ମୁଁ ଭାବୁଛି ଇଏ ଗୋଟେ ବିରାଟ ବଡ଼ ସାର୍ଟିଫିକେଟ୍ ତମ ଲାଇଫ ଟାଇମ୍ ପାଇଁ। क्या बात है, thank you. Pupul wait କରିଛନ୍ତି, ବହୁତ ବଢ଼ିଆ ପରଫର୍ମାନ୍ସ ଥିଲା, ଏନ୍ଜୟ କର, କାରଣ ଆଉ ପୁଣି ଆମେ ଆପଣଙ୍କୁ ଡାକିବୁ, ବଟ୍ ବର୍ତ୍ତମାନ ୱେଟିଂ ଲାଉଞ୍ଜକୁ ପ୍ଲିଜ୍।
ନନ୍ଦିନୀ, ଲଲିତ, ବହୁତ ବଢିଆ ପରଫର୍ମାନ୍ସ ଥିଲା। ଆଉ ଦି ଜଣ ଯାକ ଆଜି ହସୁଛନ୍ତି, ସ୍ପେଶାଲି ଲଲିତ ହସୁଛନ୍ତି। ବଢିଆ ଡ୍ରାଷ୍ଟିକ ଚେଞ୍ଜେସ୍ ତମ ଭିତରେ ଦେଖିକି ବହୁତ ଭଲ ଲାଗୁଛି। ବହୁ ମତେ ଲାଗୁଛି ତମମାନଙ୍କଠୁ ମୁଁ ଶିଖିକି ଯାଉଛି, ନେକ୍ସଟ ଶୋରେ ଆହୁରି ମୁଁ ନିଜକୁ ଏନର୍ଜାଇଜ କରିବି ତମମାନଙ୍କ ଲାଷ୍ଟ ପରଫର୍ମାନ୍ସ ବିଷୟରେ ଭାବିକି। ନନ୍ଦିନୀ, ବହୁତ ବଢିଆ ଲାଗୁଛ, ଯେମିତି ସୁନ୍ଦର ଲାଗୁଛ ନା, ତମ ପରଫର୍ମାନ୍ସ ବି ବହୁତ ସୁନ୍ଦର ଥିଲା।
Thank you.
But anyway, ଆଗକୁ ଦେଖିବା କଣ ଫଳାଫଳ ଆସୁଛି। ବର୍ତ୍ତମାନ ତମମାନେ ତମ ସିଟ୍ରେ ବସିଯାଅ। ଚଲୋ, ଅଲ୍ the best.
ଇଏ ଥିଲେ ଲଲିତ ଆଉ ନନ୍ଦିନୀ, ଗୋଟେ ହିଷ୍ଟ୍ରି ଆଉ ଗୋଟେ କ୍ରିଏଟ୍ ହେଲା। ମହାଶ୍ୱେତା ମ୍ୟାମ୍ ଆଜି ଆମ ସହିତ ଅଛନ୍ତି, ଷ୍ଟାଣ୍ଡିଂ ଓଭେସନ ମାନେ ଏଇ ପରଫର୍ମାନ୍ସକୁ ନେଇକି ଆଉ ବହୁତ ଆପ୍ରିସିଏସନ ମିଳିଲା ଆମ ଦୁଇ ଜଣ କଣ୍ଟେଷ୍ଟାଣ୍ଟ ଯାହା ଏଇଠି ପରଫର୍ମ କଲେ। ଆଉ ଗୋଟେ ବଡ଼ ହିଷ୍ଟ୍ରି, କାରଣ ଆମେ ସମସ୍ତେ ଏନ୍ଜୟ କରୁଛୁ, ପଛପଟେ ଭିଜୁଆଲ୍ସ ଆଉ ତା ସାମ୍ନାରେ ପ୍ଲେବ୍ୟାକ୍ ଫର୍ମରେ ଆମ କଣ୍ଟେଷ୍ଟାଣ୍ଟ ଗାଉଛନ୍ତି। क्या बात है। କିନ୍ତୁ ଇଏ ହେଉଛି ଗ୍ରାଣ୍ଡ ଫିନାଲେ, ତ କିଛି ଗ୍ରାଣ୍ଡ ଘଟିବ ବର୍ତ୍ତମାନ। ସେ ଗ୍ରାଣ୍ଡ କ'ଣ ଘଟିବ? ହରିଭାଇ, ଆମେ ତାଙ୍କୁ ମିସ୍ କରୁଛୁ, ସିଏ ଆରମ୍ଭରେ ଥିଲେ, ଏବେ ନାହାନ୍ତି, କିନ୍ତୁ ସେଇଠି ଗୋଟେ ଚେୟାର ଖାଲି ଅଛି। ସମଥିଙ୍ଗ ଗ୍ରାଣ୍ଡ ତ होना मांगता है। ମାନେ ଏମିତିଆ କ'ଣ ଗ୍ରାଣ୍ଡ ହବ? ଇଏ ସରପ୍ରାଇଜ, ଯେହେତୁ ସବୁ କିଛି ଗ୍ରାଣ୍ଡ, ଗୋଟେ ବିରାଟ ବଡ଼ ଘଟଣା ଘଟିବ। କିଏ ଗୋଟେ ଏଇଭଳିଆ ପର୍ସନାଲିଟି ଆମ ସହିତ ଜଏନ୍ କରିବେ, ସିଏ କିଏ ଆମେ ସମସ୍ତେ ଜାଣିବା। କେହି କୁଆଡ଼େ ଯାଆନ୍ତୁ ନାହିଁ, stick to your TV, we will be right back after the short commercial break.
Madhukunj, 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 ସ୍ୱର ଓଡ଼ିଶା।
Break ପରେ ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ସମସ୍ତଙ୍କ ଫେଭରେଟ୍ ଶୋ ଯାହା ନାଁ ହେଉଛି ମଧୁକୁଞ୍ଜ ସ୍ୱର ଓଡ଼ିଶାର। ଏବେ ଶୁଣୁଛି ସାରା ଓଡ଼ିଶା। Yes, grand finale. ଆଉ ଗ୍ରାଣ୍ଡ ଫିନାଲେର ଇଏ ଯୋଉ ଗ୍ରାଣ୍ଡ କଥା ମୁଁ ବ୍ରେକ୍ ପୂର୍ବରୁ କହୁଥିଲି, ସେ ଗ୍ରାଣ୍ଡ କ'ଣ କହିବି, ସେ ପର୍ସନାଲିଟି ବିଷୟରେ ଅଳ୍ପ କିଛି କହିବି, ଯେତେ କହିଲେ ବି ଉଣା ହବ। ଆଉ ମୁଁ ଭାବେ ଯେ ସିଏ ଟ୍ରେଣ୍ଡ ସେଟର, ଆଉ ପ୍ରଭୁଙ୍କ ଆଶୀର୍ବାଦ ଅଛି, ଭଗବାନଙ୍କ ଆଶୀର୍ବାଦ ମାନେ ଏତେ ମାତ୍ରାରେ ଅଛି ଯେ ଘରେ ଘରେ ସମସ୍ତଙ୍କ ହୃଦୟରେ ସେ ବସିଛନ୍ତି। କାହା ବିଷୟରେ ମୁଁ କହୁଛି? ଆରମ୍ଭ କରିଥିଲେ ଓଡ଼ିଶୀ, ସେ ଆରମ୍ଭ ଶିଖିଥିଲେ ଓଡ଼ିଶୀରୁ, ଓଡ଼ିଶୀ ସଙ୍ଗୀତ ଶିଖି ତାପରେ ଓଡ଼ିଶୀ ପାଇଁ ସେ ଗୀତ ବି ଗାଇଛନ୍ତି। ତାପରେ ମାନେ କମର୍ସିଆଲି ହଉ ବା ପ୍ରଫେସନାଲି ହଉ, ସେ ପ୍ୟାସନ୍ ପାଇଁ ହଉ, ଭଜନ, ଓଡ଼ିଶୀ ପରେ ଭଜନ, ଭଜନ ପରେ ଆଧୁନିକ, ଆଧୁନିକ ପରେ ସିନେମା ପାଇଁ ପ୍ଲେବ୍ୟାକ୍ କଲେ। ଲେଡିଜ୍ ଆଣ୍ଡ ଜେଣ୍ଟଲମେନ୍, ସେ ଲେଜେଣ୍ଡାରୀ ସିଙ୍ଗର, ସେ ଭର୍ସାଟାଇଲ ସିଙ୍ଗର, ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ଅତି ପ୍ରିୟ ନମିତା ଅଗରୱାଲ। ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ଏଣ୍ଟ୍ରିରେ ଏଇଠି ଦେଖିବା, ପ୍ଲିଜ।
ସତ ଭଲ ପାଇବାରେ ନଥାଏ ଛଳନା, ଥାଏ ସେଠି କିଛି ବାଟ ଚାଲିବାକୁ ମନା। ସତ ଭଲ ପାଇବାରେ ନଥାଏ ଛଳନା, ଥାଏ ସେଠି କିଛି ବାଟ ଚାଲିବାକୁ ମନା। ତଥାପି ଚାଲିଲୁ ସୀମା ତୁ ଭୁଲିଲୁ, ତଥାପି ଚାଲିଲୁ ସୀମା ତୁ ଭୁଲିଲୁ, କାହିଁ ହେଲୁ ଏତେ ଅଜଣା।
ଭିତରେ ଭିତରେ ମରିବାକୁ ହବ ତତେ ପ୍ରତି ମୁହୂର୍ତ୍ତରେ, ଚଳିବାକୁ ହବ ତତେ ଭିତରେ ଭିତରେ। କାହିଁକି ଟପିଲୁ ଲକ୍ଷ୍ମଣ ରେଖା ତୁ, କାହିଁକି ଟପିଲୁ ଲକ୍ଷ୍ମଣ ରେଖା ତୁ, ହଜିଲୁ ଲାଜ କହଣା। ମହୁତକ ନେଲା ଶୋଷି ଖେଳରେ ଖେଳରେ, ଭରତ ଗଲା ଉଡ଼ି ତା ନିଜ ବାଟରେ। ମହୁତକ ନେଲା ଶୋଷି ଖେଳରେ ଖେଳରେ, କାନ୍ଦିଲେ କାନ୍ଦିବୁ କବାଟ କିଳି ତୁ, କାନ୍ଦିଲେ କାନ୍ଦିବୁ କବାଟ କିଳି ତୁ, କିଏ ଶୁଣିବ ତୋ କାନ୍ଦଣା।
ଅରେ ବାପରେ ବାପରେ ବାପରେ! ଆପଣଙ୍କୁ ନମସ୍କାର ଆଉ ସ୍ୱାଗତ କରୁଛି ମଧୁକୁଞ୍ଜ ସ୍ୱର ଓଡ଼ିଶାର ଏଇ ଅଧ୍ୟାୟ, ମାନେ ଗ୍ରାଣ୍ଡ ଫିନାଲେ। ଗୋଟେ ଛୋଟିଆ କଥା ଖାଲି କହିବି ଯେ ସାର୍ଥକ ଟିଭିରେ ଇଏ ଶୋ, ସିଏ ବି ମ୍ୟୁଜିକାଲ ରିଆଲିଟି ଶୋ, ଯଦି ଆପଣ ପାର୍ଟ ନ ହେବେ ତାହେଲେ ମୋତେ ଲାଗିବ ଯେ କୋଉଠି ନା କୋଉଠି ଉଣା ରହିଯିବ। ତ ବହୁତ ବହୁତ ଧନ୍ୟବାଦ। ମୁଁ କୋଉ ନାଁରେ ଡାକିବି, ନମିତା ମ୍ୟାମ୍ରେ, ନିବେଦିତା ମ୍ୟାମ୍ରେ? ତା ରହସ୍ୟ ମୁଁ ଟିକେ ଜାଣିବା ପାଇଁ ଚାହିଁବି, କାରଣ ଏଇଠି ଆମ ଘରେ ବସିଥିବା ସବୁ ଦର୍ଶକଙ୍କ ମାନେ ମନରେ ବି ଇଏ ପ୍ରଶ୍ନଟା ଥିବ ଯେ ଦୁଇଟି ନାଁ କାହିଁକି?
ଦୁଇଟି ନା, ଦିଟା ଯାକ ମୋର ନା।
ଆପଣଙ୍କର?
ଆକ୍ଚୁଆଲି ଭଜନ ଗାଇଲା ବେଳେ ପ୍ରଥମେ ମୁଁ ଭଜନରୁ ମୋ କ୍ୟାରିୟର ଆରମ୍ଭ କରିଥିଲି, ତ ସେଇଟା ତ ମୋର ନମିତା ନାଁରେ ଥିଲା।
ହଁ,
ତାପରେ ଯେତେବେଳେ ମଡ଼ର୍ଣ୍ଣ ଗାଇବା ଆରମ୍ଭ କଲି, ସେତେବେଳେ ମୋର ନିବେଦିତା ଆକ୍ଚୁଆଲି ମୋ ଜାତକ ନାଁ, ଜାତକରେ ସେ ନାଁଟା ଅଛି, ତ ସେଇଟା ଆମକୁ ବହୁତ ସୁବିଧା ହେଲା ସେ ନାଁଟା ଦେବାକୁ।
ଆଚ୍ଛା। କିନ୍ତୁ ଆପଣଙ୍କ ନମିତା ଅଗ୍ରୱାଲଟା ଏତେ ମାନେ ଲୋକଙ୍କ ହୃଦୟରେ,
ଆକ୍ଚୁଆଲି ନମିତା ନାଁରେ ମଡ଼ର୍ଣ୍ଣ ଗାଇଲେ ସେ ଫିଲିଙ୍ଗସଟା ଆସିବନି ନା, ତେଣୁ ନାଁଟା ବି ତ ସେଇ ଟିକେ ଚେଞ୍ଜ ନହେଲେ ସେ ଯୋଉ।
କିନ୍ତୁ ଆଜି ମୁଁ କହୁଛି ମାନେ ଏଇଟା ଯେ ଯୋଉଠି ବି ଗୀତ ଆପଣଙ୍କର ବାଜିଲା ବେଳକୁ ଆଉ କେହି ମାନେ ସିଡି ଦେଖୁନାହାନ୍ତି, ସେ ମାନେ ମଡର୍ଣ୍ଣ ଗୀତ ବି କହୁଛନ୍ତି ନା ଇଏ ନମିତା ମ୍ୟାମଙ୍କ ଗୀତ, ନମିତା ମ୍ୟାଡାମ। ବହୁତ ବହୁତ ଧନ୍ୟବାଦ। ତ ମନ୍ମଥ ଭାଇନା କିଛି କହିବେ? ଆଜି ଆମ ସହିତ ଆଜି ଅଛନ୍ତି, ଆମେ ସବୁ ମାନେ ହିଟ୍ ଯୋଉ ଗୀତ ମ୍ୟାମଙ୍କ କଣ୍ଠରୁ ବାହାରିଛି ସେ ସୁପର ଡୁପର ହିଟ୍ ହେଇଛି, କିଛି କହିବେ?
1992 ମସିହାରେ ଓଡ଼ିଶାକୁ ଜଣେ ଗାୟିକାଙ୍କର ପ୍ରବେଶ ହେଲା, ଆଉ ମୋର ସୌଭାଗ୍ୟ ଥିଲା ଯେ ସେମିତି ଜଣେ ଗାୟିକାଙ୍କର ସଙ୍ଗୀତ ନିର୍ଦ୍ଦେଶକ ହେବାର ଭୂମିକା ମୋତେ ମିଳିଥିଲା। ଆଉ ସେ 92 ମସିହାର ସେଇ ଭଜନ ମାହୋଲର ଗାୟିକା ଆଜି ଓଡ଼ିଶାର କ'ଣ କହିବି ଲିଜେଣ୍ଡାରୀ ସିଙ୍ଗର ହେଇପାରିଛନ୍ତି, ଆଉ ମୋ କମ୍ପୋଜିସନ୍ ସେ ଗାଇଛନ୍ତି। ଏଇଟା ମୋ ପାଇଁ ସ୍ମୃତି ଆଉ ମୋର ସୌଭାଗ୍ୟ। ନିଶ୍ଚିତ ଧନ୍ୟବାଦ ଦେବି ସୀତାରାମ ଅଗ୍ରୱାଲଙ୍କୁ ଆଉ ନମିତା ମ୍ୟାମ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେଉଛି।
Thank you, thank you very much Bikash sir. ଯେହେତୁ ଆପଣଙ୍କ ବି ଗୁଡ଼ାଏ ବଡ଼ ବଡ଼ ହିଟ୍ ଗୀତ ମାନେ ନମିତା ମ୍ୟାମଙ୍କ ସହିତ ବା ନିବେଦିତା ମ୍ୟାମ୍, କାରଣ ଆପଣଙ୍କର ଏବେ ରିସେଣ୍ଟଲି କାଫି କମର୍ସିଆଲ ସଙ୍ଗସ୍ ବଡ଼ ବଡ଼ ହିଟ୍ ହେଇଛି, କ'ଣ କହିବେ ମାନେ ଯେହେତୁ ଆଜି ଆମ ସହିତ ଆମ ପାଖରେ ଅଛନ୍ତି?
ଗୀତର ପ୍ରଥମ ପରିଚୟ ମୋର ଆରମ୍ଭ ହେଲା ନମିତାଙ୍କ ସାଙ୍ଗରେ ଏମିତି ରଙ୍ଗ ଦେ। ତାପରେ ଆମ ରିଲେସନ୍ ମ୍ୟୁଜିକାଲି ଆମେ ବଢ଼ି ଚାଲିଲୁ ଏବଂ ତାପରେ ମୋର ଆକାଶ କି ରଙ୍ଗ ଲାଗିଲାରେ ଯେତେବେଳେ she gave her voice, it was wonderful. ସାରା ଓଡ଼ିଶା, ଭାରତ ସାରା ସେ ଗୀତର ପ୍ରସାର ପ୍ରଚାର ହେଇପାରିଲା। ସେ ପାଇଁ ମୋର ଯେଉଁ କମ୍ପୋଜିସନ୍କୁ ସେ ଯେଉଁ ଜୀବନ ଦାନ ଦେଇଥିଲେ, ମୁଁ ମଧ୍ୟ ସେଇ ପାଇଁ ଧନ୍ୟବାଦ ଜଣେଇବି ନମିତାଙ୍କୁ। ଏବଂ ମୁଁ ଆଶା କରିବି ଆଗାମୀ ଦିନରେ ଯାହା ଯାହା ଯେତେ ଭଲ କାମ କରିପାରିବା ଏକାଠି ମିଶିକିରି, ସଙ୍ଗୀତର ଭଲ ପର୍ଯ୍ୟାୟ, ସଙ୍ଗୀତର ଭଲ ଟେଷ୍ଟ କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଇ ଏକା ଜିନିଷ ମୁଁ କାମନା କରିବି। ଏବଂ ମୁଁ ଦୁଇ ଜଣଙ୍କୁ ମୋର ଅନେକ ଶୁଭେଚ୍ଛା ଏବଂ ଭଲ ପାଇବା ଦେବି, ଏତିକି ମୁଁ କହିପାରିବି।
So sweet. Thank you. Thank you very much. ତ ନମିତା ମ୍ୟାମ୍ ଆପଣଙ୍କୁ ଅପେକ୍ଷା କରିଛନ୍ତି, ଆମ ସହିତ ଅଛନ୍ତି ସିକୁନି ଭାଇନା, ମହାଶ୍ୱେତା ମ୍ୟାମ୍। ତ ମୁଁ ଆପଣଙ୍କୁ ସେଇ ପର୍ଯ୍ୟନ୍ତ ଆସନ୍ତୁ ପ୍ଲିଜ୍। ହଁ, ତ ସେ ଯୋଉ କଥା ହରି ଭାଇ କହିକି ଯାଇଥିଲେ, ଗ୍ରାଣ୍ଡ ଗ୍ରାଣ୍ଡର ଆଉ କ'ଣ କ'ଣ ସବୁ, ଏବେ ଲାଗୁଛି ଯେ ଇଏ ଶୋ ବର୍ତ୍ତମାନ ଗ୍ରାଣ୍ଡ ଫିନାଲେ ନୁହଁ, ଗ୍ରାଣ୍ଡ ଗ୍ରାଣ୍ଡର। ପିଙ୍କି କ'ଣ କହିବେ? ନମିତା ମ୍ୟାମ୍ ବି ଏବେ ଆମ ସହିତ। ଆଉ ଇଏ ଗୋଟେ ମଧୁକୁଞ୍ଜ ସ୍ୱର ଓଡ଼ିଶାର ଯୋଉ ଖୋଜରେ ଆମେ ଗୋଟେ ମାନେ ଗୁଡ଼ାଏ ମାସ ପୂର୍ବରୁ ଆରମ୍ଭ ହେଇଥିଲା, ତ ଇଏ ଯୋଉ ଫିନିସିଂ ଟଚ୍ରେ ଆସିକି ଆମ ପାଖରେ ପହଞ୍ଚିଛନ୍ତି, ଏତେ ବଡ଼ ବଡ଼ ହିଟ୍, କ'ଣ କହିବେ? Is there anything?
ପ୍ରଥମେ ଭାବିଛି ନମସ୍କାର। ମାନେ ମୁଁ ସମସ୍ତଙ୍କ ତରଫରୁ ମୁଁ ଗୋଟେ କଥା କହିବାକୁ ଚାହିଁବି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ତାହେଲେ ଏବେ ଏଇଠି କହିବି ଯେ ଯେତେ ଶୁଣୁଥିଲେ ନୂଆ ଲାଗୁଥାଏ।
So sweet, so sweet. Shaurin ji,
मैं एक ही बात कहूँगा, दुनिया के लिए वो मैडम है, मेरे लिए वो बड़ी दीदी है। और जब वो गाना गाती हैं तभी मैं गा सकता हूँ, क्योंकि जब उनकी आवाज़ रहती है तो मुझे थोड़ी सी हिम्मत मिलती है कि हाँ, मैं यहाँ पे गलत नहीं हो सकता। I listen to her voice and then I dub. तो दीदी नमस्कार, welcome to the show.
क्या बात है, ଗ୍ରାଣ୍ଡ ଗ୍ରାଣ୍ଡ। ଯେହେତୁ ସିକୁନି ଭାଇନା ଅଛନ୍ତି, ସିକୁନି ଭାଇନା ଆପଣଙ୍କ ଲେଖାରେ ବହୁତ ଗୀତ ଗାଇଛନ୍ତି, କ'ଣ କହିବେ ଆଜି ଆମ ସହିତ ଅଛନ୍ତି ନମିତା ମ୍ୟାମ୍?
ଗୃହଲକ୍ଷ୍ମୀ ଯଦି କିଏ, ସିଏ ହେଉଛନ୍ତି ନମିତା ଅଗ୍ରୱାଲ।
ଆରେ ବାह,
ସ୍ୱରଲକ୍ଷ୍ମୀ ଯିଏ, ସିଏ ହେଉଛନ୍ତି ନମିତା ଅଗ୍ରୱାଲ। କଣ୍ଠଲକ୍ଷ୍ମୀ ଯଦି କିଏ, ସିଏ ହେଉଛନ୍ତି ନମିତା ଅଗ୍ରୱାଲ। ନମିତା ହଉ କି ନିବେଦିତା, ସିଏ ଜଗତ ଜିତା, ହୃଦୟ ଜିତା। ଓଡ଼ିଆ ସଙ୍ଗୀତ ଜଗତର ସିଏ ହେଉଛନ୍ତି ମଣି ମୁକୁତା।
ଆରେ ବାह, ଆରେ ବାह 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 ବାହ ବାହ, thank you.
Very good.
Mahasweta ma'am ଆପଣ ଅଛନ୍ତି, ନିବେଦିତା ମ୍ୟାମ୍ ବା ନମିତା ମ୍ୟାମ୍ ଅଛନ୍ତି, ତ ମାନେ କେବେ ଈର୍ଷା ହେଇଛି ତାଙ୍କ ବିଷୟରେ ଭାବିକି ଗୀତ ଏତେ ସୁନ୍ଦର କେମିତି ଗାଉଛନ୍ତି?
ନାଇଁ ପୁପି, ଗୋଟିଏ ଜିନିଷ ମୁଁ ଆପ୍ରିସିଏଟ୍ କରେ, ମୁଁ ହିଂସା କରେନି। ମୋତେ କେଉଁଠି ଗୋଟେ ଟ୍ୟାଲେଣ୍ଟ ଦେଖିଲେ ବହୁତ ଖୁସି ଲାଗେ। ଯାହା ଗୋଟେ ପିଙ୍କି କେତେ ସମୟ ଆଗରୁ କହିଥିଲା, ଗୋଟେ ଭଲ ଜିନିଷ ଦେଖିଲେ ମୋ ଆଖିରୁ ଧାର ଧାର ଲୁହ ବୋହିଯାଏ। ନମିତାଙ୍କ ସାଙ୍ଗରେ ମୋର କେତେ ଗୁଡ଼ିଏ ରିଆଲିଟି ଶୋରେ ଦେଖା ହେଇଛି। ଗୀତ ବିଷୟରେ ତ ସମସ୍ତେ କହିଗଲେ। ମୁଁ ଯେଉଁଦିନ ପ୍ରଥମ ଥର ଦେଖିଲି, ମୁଁ ତ ଗୀତ ବି ଶୁଣିଥିଲି, ମୋତେ ଲାଗିଲା ଗୋଟିଏ 5-6 ବର୍ଷ ଶିଶୁଟିଏ, ଝିଅଟିଏ, ତା ଭିତରେ ଯେଉଁ ଇନୋସେନ୍ସି, ଯେଉଁ କ୍ୟୁଟନେସ୍, ସେଇ ଜିନିଷଟା ମୋତେ ସବୁବେଳେ ତାଙ୍କ ପାଖରେ ବସିଲେ ମୋତେ ଆନନ୍ଦ ଦିଏ। ତାଙ୍କ ସାଙ୍ଗରେ କଥା କହିଲା ବେଳକୁ ମୋତେ ଆନନ୍ଦ ଦିଏ। ସେ ଏପର୍ଯ୍ୟନ୍ତ ମୋତେ ଗୋଟେ 5 ବର୍ଷ ଝିଅ ଭଳିଆ ଲାଗନ୍ତି। ତାଙ୍କ ସାଙ୍ଗେ କଥା କହିଲେ ସବୁବେଳେ ହସି ହସି ଗଡ଼ିଯାଏ, ଯେତେଟା ବି ରିଆଲିଟି ଶୋ କରୁଛି।
So sweet.
I really wish her all the best.
Thank you, thank you very much.
Fantastic. Thank you.
ବାह, ମାନେ ମୁଁ ଯେତିକି ଫିଲ୍ କରିଛି, ମାନେ ଗୋଟେ ଭଲ ଆକ୍ଟର ହୁଅନ୍ତୁ ବା ଭଲ ସିଙ୍ଗର ହୁଅନ୍ତୁ, ଭଲ ଟ୍ୟାଲେଣ୍ଟ ଯେକୌଣସି ଫିଲ୍ଡରେ, ଯାହା ପିଙ୍କି ମ୍ୟାମ୍ ବି କହିଥିଲେ, ଗୋଟେ ଭଲ ମଣିଷ ହବା। ଆଉ ସବୁବେଳେ ଆମେ ଛୁଆ ଯେଉଁମାନେ ବେବି, ସେମାନେ ସବୁବେଳେ ଭଲ ଥାଆନ୍ତି। ସତ ସତ୍ୟ ମାନେ ଯାହା ମ୍ୟାଡ଼ାମ୍ ବି କହିଲେ, ତ ସିଏ ଜଣେ ଛୋଟ ଛୁଆ ଭଳିଆ, ତାଙ୍କ ପାଖରେ ସେ ଇନୋସେନ୍ସ ଅଛି। ସେ ଜଣେ ବହୁତ ଭଲ ମଣିଷ, ଭଲ ଟ୍ୟାଲେଣ୍ଟ, ଏ ସବୁ ଜିନିଷ ଭରିପୁର ରହିଲେ ମୁଁ ଭାବୁଛି ଯଦି ଏ ସବୁକୁ ମିଶେଇ ଦେବା ତାହେଲେ ଆଇକନ୍ ହିସାବରେ ମୁଁ ଭାବିବି ନମିତା ମ୍ୟାଡ଼ାମ୍। ଏ ସବୁର ଭରପୁର ଇନୋସେନ୍ସି, ଗୋଟେ ଛୁଆର ଭଲ ମଣିଷ ଆଉ ଟ୍ୟାଲେଣ୍ଟର ସୀମା ନାହିଁ। ସେଇଥିପାଇଁ ପ୍ରଭୁଙ୍କ ଆଶୀର୍ବାଦ ଆପଣଙ୍କ ପାଖରେ, ଆଉ ଏମିତି ସମସ୍ତଙ୍କୁ ଆପଣଙ୍କ କଣ୍ଠ ଦ୍ୱାରା ମିଠାସ ଦେଇ ଚାଲନ୍ତୁ ସାରା ଓଡ଼ିଶାକୁ, ଯେତେ ଆମ ଓଡ଼ିଆ ସାରା ବିଶ୍ୱରେ ଅଛନ୍ତି ସମସ୍ତଙ୍କୁ। ଲଭ୍ you, ଆମେ ସମସ୍ତେ ଆପଣଙ୍କୁ ବହୁତ ଭଲ ପାଉ। Thank you, thank you very much. ଏବେ ସେ କମ୍ପିଟିସନକୁ ଆଗକୁ ନେବା। କମ୍ପିଟିସନର ଯୋଉ ନେକ୍ସଟ ରାଉଣ୍ଡ, ସେ ନେକ୍ସଟ ରାଉଣ୍ଡ ହେଉଛି duet round, but film duet round. Cinema ଗୀତ ନେଇକି ଆମ କଣ୍ଟେଷ୍ଟାଣ୍ଟ ଏ ମଞ୍ଚ ଉପରକୁ ଆସିବେ, ଡୁଏଟ୍ ପରଫର୍ମାନ୍ସ ଦେବେ। ଏଇଠି ବି ମାର୍କ ଆମ ଜଜେସ୍ ଆମକୁ ଡିସପ୍ଲେ କରୁନାହାନ୍ତି, ସିକ୍ରେଟ ରହୁଛି ମାର୍କ, ସେଲିବ୍ରେସନ ୱେରେ ଯିବ, କିନ୍ତୁ ତା ଭିତରେ କମ୍ପିଟିସନ ଆମ କଣ୍ଟେଷ୍ଟାଣ୍ଟ ମାନଙ୍କ ପାଇଁ ଆମେ ସମସ୍ତେ ସେଲିବ୍ରେଟ କରୁଛୁ। ପ୍ରଥମ ଗୀତକୁ ନେଇକି ଆସୁଛନ୍ତି ଦୁଇ ଜଣ କଣ୍ଟେଷ୍ଟାଣ୍ଟ, ଲଲିତ ଆଉ ନନ୍ଦିନୀ। ମୁଁ ଚାହିଁବି ଗୋଟେ ଜୋରଦାର କରତାଳି ସହିତ ଲଲିତ ଆଉ ନନ୍ଦିନୀକୁ ଏ ମଞ୍ଚ ଉପରକୁ ଇନଭାଇଟ୍ କରିବା ପ୍ଲିଜ।
ଲଲିତ, ନନ୍ଦିନୀ, କଣ ଗାଇବ ଆଜି?
ଆଜି ଆକାଶେ କି ରଙ୍ଗ ଲାଗିଲା।
କଣ ଗାଇବ ତମେ?
ଆଜି ଆକାଶେ କି ରଙ୍ଗ ଲାଗିଲା।
ଆଜି ଆକାଶେ କି ରଙ୍ଗ ଲାଗିଲା? ତ ଆଜି କେମିତି କଣ ପରଫର୍ମ କରିବ କୁହ?
ଜଣା ନାହିଁ, ଆଜି ଟିକେ କଣ ଡ୍ୟାନ୍ସ ଫ୍ୟାନ୍ସ କରିକି ପରଫର୍ମ କରିବାର ଅଛି।
ଆରେ ବାହ, ପୁରା ଡାନ୍ସ ଆଣ୍ଡ ସିଙ୍ଗିଂ ପୁରା ମସ୍ତ କମ୍ବିନେସନ। ତ ଆଜି ପୁରା ଡବଲ ତଡ଼କା ଲଗାଉଛ ତମ ଗୀତରେ। ଅଲ୍ the best, ଯାଅ ଆଉ ଆମ ସମସ୍ତଙ୍କୁ ଗୋଟେ ଫୁଲ୍ ଫେସ୍ ପରଫର୍ମାନ୍ସ ଦେଖାଅ। ଚଲୋ, all the best.
Thank you.
All the best.
ଆଜି ଆକାଶେ କି ରଙ୍ଗ ଲାଗିଲା,
ଆଜି ଆକାଶେ କି ରଙ୍ଗ ଲାଗିଲା, ଧୀରେ ଧୀରେ କିଏ ସେ ଛୁଇଁ ଦେଇଗଲା, ଧୀରେ ଧୀରେ କିଏ ସେ ମନ ଚୋରି କଲା, ଧୀରେ ଧୀରେ କିଏ ସେ ଛୁଇଁ ଦେଇଗଲା, ଧୀରେ ଧୀରେ କିଏ ସେ ମନ ଚୋରି କଲା।
ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ, ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ, ଏ ଦୁନିଆଟା ଲାଗେ ରଙ୍ଗିଲା। ଆଜି ଆକାଶେ କି ରଙ୍ଗ ଲାଗିଲା,
ଆଜି ଆକାଶେ କି ରଙ୍ଗ ଲାଗିଲା,
ଆଜି ଆକାଶେ କି ରଙ୍ଗ ଲାଗିଲା,
ଆଜି ଆକାଶେ କି ରଙ୍ଗ ଲାଗିଲା।
ଆକାଶରେ ନାହିଁ ମେଘ, ନାହିଁ ଆଜି ଝଡ଼, ଆଖିରେ ତା ଅସୁମାରୀ ସପନର ଭିଡ଼। ହୋ ଆକାଶରେ ନାହିଁ ମେଘ, ନାହିଁ ଆଜି ଝଡ଼, ଆଖିରେ ତା ଅସୁମାରୀ ସପନର ଭିଡ଼।
ସପନର ସୁନା ପକ୍ଷୀ ଝାଡ଼େ ସୁନା ପର, ଉଡ଼ି ଉଡ଼ି କହେ ସାରା ଆକାଶଟା ମୋର, ଆକାଶଟା ମୋର।
ଧୀରେ ଧୀରେ ସପନେ ଯିଏ ଦେଖା ହେଲା, ଧୀରେ ଧୀରେ ସତରେ ସିଏ ସାଥୀ ହେଲା।
ତାରି ସାଥିରେ ବାଟ ଚାଲୁ ଚାଲୁ, ତାରି ସାଥିରେ ବାଟ ଚାଲୁ ଚାଲୁ, ଏ ବାଟ ସାରା ଫୁଲ ଫୁଟିଲା।
ଆଜି ଆକାଶେ କି ରଙ୍ଗ ଲାଗିଲା,
ଆଜି ଆକାଶେ କି ରଙ୍ଗ ଲାଗିଲା,
ଆଜି ଆକାଶେ କି ରଙ୍ଗ ଲାଗିଲା,
ଆଜି ଆକାଶେ କି ରଙ୍ଗ ଲାଗିଲା। ହେ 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 ହେ, ଲା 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 ଲା।
ରଙ୍ଗ ଲାଗିଥିବ ଜୀବନଟା ସାରା, ଜୀବନଟା ସାରା।
ଧୀରେ ଧୀରେ ଆଖିରେ ଗପ ଲେଖା ହେଲା, ଧୀରେ ଧୀରେ ଓଠରେ ଗୀତ ଝରିଗଲା।
ସେଇ ଗୀତ ଦୁଇ ହୃଦୟକୁ ଛୁଇଁ, ସେଇ ଗୀତ ଦୁଇ ହୃଦୟକୁ ଛୁଇଁ, ଏ ଜୀବନକୁ କଲା ସୁରିଲା।
ଆଜି ଆକାଶେ କି ରଙ୍ଗ ଲାଗିଲା,
ଆଜି ଆକାଶେ କି ରଙ୍ଗ ଲାଗିଲା,
ଆଜି ଆକାଶେ କି ରଙ୍ଗ ଲାଗିଲା,
ଆଜି ଆକାଶେ କି ରଙ୍ଗ ଲାଗିଲା।
क्या बात है! ଆକାଶେ କି ରଙ୍ଗ ଲାଗିଲା, ସେ ରଙ୍ଗ ବିଷୟରେ ମୁଁ କହିପାରିବି ନାହିଁ। ଇଏ ମଞ୍ଚରେ କିନ୍ତୁ ଷ୍ଟାର ପରଫର୍ମ କଲେ। ମତେ ଲାଗିଲା ଯେ ତମେ ଦି ଜଣ ପୁରା ଷ୍ଟାର ପରଫର୍ମାନ୍ସ, ଆଉ ଇଏ ଷ୍ଟାର ଏମିତିଆ ପରଫର୍ମ କଲେ କିଛି ସ୍ମୃତି ତାଜା ହେଇଗଲା ବିକାଶ ସାରଙ୍କର। ବିକାଶ ସାର୍ ଇମୋସନାଲ ହେଇଗଲେ, ଆଖି ପୁରା ଛଳଛଳ ହେଇଗଲା।
Yes yes yes,
ବିକାଶ ଭାଇ, ସିଧା ଆପଣଙ୍କ ପାଖକୁ ଯିବି।
ପ୍ରଥମ ସିନେମା ଥିଲା ସାର୍ଥକ କମ୍ପାନୀର। ଲୋକମାନେ ମୋତେ ଚିହ୍ନିଲେ ଆକାଶ କି ରଙ୍ଗ ଲାଗିଲାରେ, ଆଉ ଏଇ ସାର୍ଥକ କମ୍ପାନୀ ପାଇଁ ମୋତେ ଲୋକ ଚିହ୍ନିଲେ। ବହୁତ ବଢ଼ିଆ performance Lalit, Nandini, thank you.
Thank you sir.
Thank you sir.
ଏ ପରିସ୍ଥିତିରେ କ'ଣ କହିବି, ମୋ ପାଖରେ ବି ଶବ୍ଦ ନାହିଁ, କାହାକୁ ପଚାରିବି? ସୌରିନଜୀ, ଇଏ ପରଫର୍ମାନ୍ସ କେମିତି ଲାଗିଲା?
बहुत अच्छा, बहुत ही अच्छा।
ମନ୍ମଥ ଭାଇନା, ୟେସ୍ ପ୍ଲିଜ।
ବହୁତ ବଢ଼ିଆ ଗାଇଲ, ଆଉ ବଢ଼ିଆ ଗାଇଲ ବୋଲି ତାର ପ୍ରମାଣ ବି ତମେ ପାଇଲ, କାରଣ ତାର ଏ ସ୍ୱରର କ୍ରିଏଟରଙ୍କୁ ତମେ ଇମୋସନାଲ ଫିଲ୍ଡକୁ ନେଇଗଲ, ତାଙ୍କର ମେମୋରିଜକୁ ନେଇଗଲ। ବିକାଶ ଭାଇ, ଜୀବନଟା ହେଉଛି ଏମିତି, ସ୍ମୃତି ତ କଦାପି ନୁହେଁ ଫିଙ୍ଗିବାର, ଫିଙ୍ଗି ପାରିଲେ ମୁଁ ପାଆନ୍ତି ନିସ୍ତାର। ତେଣୁ ସ୍ମୃତି କେବେ କେହି ଫିଙ୍ଗି ପାରିବେ ନାହିଁ, ଆଉ ଏଇଟା ନିଶ୍ଚିତ କଥା। ଆଉ ଫିଙ୍ଗି ପାରିଲେ ମୁଁ ପାଆନ୍ତି, ଫିଙ୍ଗି ପାରିଲେ ମୁଁ ପାରିଲେ, କିନ୍ତୁ ଜୀବନରେ କେହି ସ୍ମୃତିକି କେବେ କେହି ଫିଙ୍ଗି ପାରିନାହାନ୍ତି। ଲଳିତ ଆଜ୍ it is, ସିଏ ତାର ଟ୍ରେଣ୍ଡରେ ଏକଦମ ଷ୍ଟେବୁଲ୍ ହେଇ ଚାଲିଛି, ଷ୍ଟେଡି ହେଇକି ଅଛି, ତାର 19-20 କିଛି ନାହିଁ। ବଟ୍ ନନ୍ଦିନୀ କଣ୍ଠସ୍ୱର ଡେଭଲପ୍ ହେଇଛି, ତାର ରିପ୍ରେଜେଣ୍ଟେସନ୍ ରେଣ୍ଡରିଂ ବହୁତ ଡେଭଲପ୍ କରିଛି। ଆଉ ଟିକେ ସ୍ମାର୍ଟ ହେଇଗଲେ ଜାତୀୟ ସ୍ତର କଥାକୁ ପଳେଇ ପାରେ Nandini. All the best Nandini and Lalit,
Thank you sir.
Thank you sir.
all the best, God bless you.
Thank you sir.
Thank you, thank you. ବହୁତ ବଢ଼ିଆ କହିଲେ, ସମସ୍ତେ ଇମୋସନାଲ ହେଇଯାଇଥିଲୁ। ତ ପିଙ୍କି, କ'ଣ କହିବା ଆଜିର ଏଇ ପରଫର୍ମାନ୍ସକୁ ନେଇକି?
ଆଉ ଆଠୁ ବଡ଼ ଯଦି ବିକାଶ ଦାଙ୍କ ଆଖିରେ ଯଦି ଦିଟୋପା ଲୁହ ଆଣିପାରିଲ, ତ ଆଠୁ ଆଉ ବଡ଼ କମ୍ପ୍ଲିମେଣ୍ଟ କ'ଣ ହେଇପାରେ? ବହୁତ ବଢ଼ିଆ ଗାଇଲ and all the best.
Thank you ma'am.
Thank you, thank you very much. Sikuni ଭାଇନା, ଇଏ ଗୋଟେ ଇମୋସନାଲ ମାହୋଲ, ଇଏ ପରଫର୍ମାନ୍ସକୁ ନେଇକି କ'ଣ କହିବେ?
ଆଜି ଆକାଶେ କି ରଙ୍ଗ ଲାଗିଲା, କେବଳ ଲଳିତ ଆଉ ନନ୍ଦିନୀ ରଙ୍ଗ ଲାଗିଲା। ପୁରା ମତେ ଲାଗିଲା ପୂର୍ଣ୍ଣିମା ଆଜି ହିଁ ହେଇଗଲା। ଯୋଉ ଜହ୍ନ ଧୀରେ ଧୀରେ ଖୋଲୁଥିଲା, ଆଜି full moon Purnima.
Thank you sir.
Thank you.
Thank you sir.
Thank you. Mahasweta ma'am,
ମୁଁ ଜମା ଲାଗୁନି ଯେ ତମେ ଦିଟା ନୂଆ ପିଲା ଆସିକି ଏଇଠି ଷ୍ଟେଜରେ ଠିଆ ହେଇକି ଏତେ ସୁନ୍ଦର ଗାଇବ ୱିଥ୍ ଏତେ କନଫିଡେନ୍ସ। ତମର ଯୋଉ Clarity ଅଛି, ଯୋଉ ଏକ୍ସପ୍ରେସନ ଅଛି, ମାନେ ତମର ଗୀତ ଭିତରେ ମୁଁ ଦିଟା ହିରୋ ହିରୋଇନକୁ ଦେଖୁଛି, ଅର୍ଚିତା ଅନୁଭବକୁ ଦେଖୁଛି।
Thank you.
ତମେ ବିଶ୍ୱାସ କରିପାରୁଛ ଯେ ମାନେ ସେଇଠି ମୁଁ ଦେଖିପାରୁଛି, ମୋର ମନେ ପଡ଼ିଯାଉଛି କେମିତି ସେମାନେ ଦି ଜଣ ଇଏ କରୁଥିଲେ। ତ ଏତେ ସୁନ୍ଦର ତମର ଯୋଉ ଏକ୍ସପ୍ରେସନ ଅଛି, wonderful, and I wish you all the best.
Thank you ma'am. Thank you ma'am. Thank you ma'am.
thank you, thank you very much. ଆଜି ଆମ ସାମ୍ନାରେ ନମିତା ମ୍ୟାମ୍ ଅଛନ୍ତି ବା ନିବେଦିତା ମ୍ୟାମ୍ ଅଛନ୍ତି। ମାନେ ଇଏ ଯୋଉ ପରଫର୍ମାନ୍ସ, ଆଉ ଏଇଥିରେ ତ ଏଇ ଯୋଉ ଫିମେଲ ପ୍ଲେବ୍ୟାକ୍ ଭଏସ ଆପଣଙ୍କର, ତ କ'ଣ କହିବେ ଇଏ ପରଫର୍ମାନ୍ସକୁ ଶୁଣିଲା ପରେ?
ଏଇ ଗୀତଟା ନିବେଦିତା ଗାଇଥିଲେ,
ଆପଣ ଗାଇଛନ୍ତି?
ତ ମୁଁ କହିବି ନିବେଦିତାଠୁ ବି ବହୁତ ସେ ଭଲ ଗାଇଲେ।
ଆରେ ବାପରେ!
Thank you ma'am.
ସତରେ ମୁଁ ନିଜକୁ ହିଁ ଭୁଲି ଯାଇଥିଲି ଯେ ଏଇଟା ମୁଁ ଗାଇଛି ବୋଲି। ମାନେ ମୁଁ ତା ଗୀତ ଶୁଣିକି ମୁଁ ତ ଏମିତିରେ ତାର ବହୁତ, ତାକୁ ପୁରା ମୁଁ ତାର ବହୁତ ବଡ଼ ଫ୍ୟାନ୍ ହେଇଯାଇଛି, ଆଉ ବହୁତ ବଢ଼ିଆ ଗାଇଲା।
ଆର
Ma'am, ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି।
କୁହ।
ମୋ ଦାଦାଙ୍କର ଆପଣ ବହୁତ ଫେଭରାଇଟ୍।
ହଁ, ଯାହା ହଉ, ବହୁତ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି।
ହଁ, ଭଜନରେ।
ଆଚ୍ଛା, ଠିକ ଅଛି।
ତ ଆର ଗୋଟେ ବେଷ୍ଟ ପାର୍ଟ ହଉଛି ଆମେ ସମସ୍ତେ ଫିଲ୍ କରିଛୁ ଆର କୋଉଠି ନା କୋଉଠି ଆପଣଙ୍କ ଫ୍ଲେଭର ବା ଟଚ୍ ରହୁଛି।
ଇଏ ବୋଧେ ନୋଇଙ୍ଗଲି ବା ଅନନୋଇଙ୍ଗଲି, ମାନେ ଜାଣିବା ଅବସ୍ଥା ବା ଅଜାଣତରେ ଆପଣଙ୍କ ଫ୍ଲେଭରଟା ସେ ଗ୍ରହଣ କରି ନେଇଯାଇଛି, ମାନେ ତା ଗୀତ ଗାଇବା ଶୈଳୀ, ତା ଇଏ ତ ମାନେ ମୁଁ ଜାଣିନି କେମିତି ତା ଭିତରକୁ ପଳେଇ ଆସିଛି, ବଟ୍ କିଛି କିଛି ଆମ ସମସ୍ତଙ୍କୁ ଲାଗେ।
ନା, ମୁଁ ଗୋଟେ କଥା କହିବି, ତମେ କାହାକୁ କପି କରନି, ତମେ ତମ ଭଏସରେ ଗାଅ, ନିଜର ଟ୍ୟାଲେଣ୍ଟଟା ଦେଖାଅ। ଆମେ କାହିଁକି କାହା ଭଳିଆ ହବା, ଆମେ ଆମ ଭଳିଆ ହେଇକି ରହିବା, ଆମେ Original ଭଏସରେ ଗାଇବା, ଠିକ ଅଛି?
So sweet. Thank you. ବହୁତ ବଢ଼ିଆ ବଢ଼ିଆ କଥା, ମାନେ ମାହୋଲ ପୁରା ବଦଳେଇ ଦେଲ ସତରେ। ତମ ମାନେ ମନ୍ମଥ ମାନେ କହିଲା ଭଳିଆ ତମକୁ ମାନେ କିଛି ନାହିଁ, ରିଲାକ୍ସ ହୁଅ, ପୁପୁଲ ୱେଟ୍ କରିଛନ୍ତି ତମକୁ ୱେଟିଂ ଲାଉଞ୍ଜରେ। Please, thank you, thank you very much Lalit ଆଉ ନନ୍ଦିନୀ।
ଲଲିତ, ନନ୍ଦିନୀ, ପରଫର୍ମାନ୍ସ ତମର ବହୁତ ବଢିଆ ଥିଲା, ପୁରା ଝୁମି ଝୁମି ତମେ ଆଜି ପରଫର୍ମାନ୍ସ ଦେଇଛ, ବହୁତ ହି ଏନ୍ଜୟେବଲ ଥିଲା। କଣ କହିବ ନନ୍ଦିନୀ? ଏତେ ଡାନ୍ସ, ଏତେ ଇଏ କୋଉଠି ଲୁଚେଇକି ରଖିଥିଲ?
ମୁଁ ଜାଣିନଥିଲି ଷ୍ଟେଜ ଉପରେ ଆମେ ବାହାରି।
ଅବଭିୟସଲି ୟାର ହବ। ତମେ କଣ କହିବ ଲଲିତ ତମର ପରଫର୍ମାନ୍ସ ବିଷୟରେ?
ଟିକେ ଦୁଃଖ ଲାଗିଲା, ଜଣକୁ ଇମୋସନାଲ କରିଦେଲି, ଲିପ୍ସା ସାର୍ଙ୍କୁ ଇମୋସନାଲ କରିଦେଲି।
କାହିଁକି? ଓ, but sometimes it happens. ଖୁସି ଥିଲେ ଦୁଃଖ ଅଛି, ଦୁଃଖ ଥିଲେ ଖୁସି ଅଛି। Excellent performance and grand finale, ମାନେ କିଛି କହିବାର ନାହିଁ ୟାର, everything is in on top. ତ ଚଲୋ, ଆଉ ଟାଇମ୍ ୱେଷ୍ଟ କରିବାନି, ଆମେ ନେକ୍ସଟ ପରଫର୍ମାନ୍ସ କୁ ଏନ୍ଜୟ କରିବା, ତମମାନେ ବସିଯାଅ। ଚଲୋ, all the best.
ଆଜି।
'Cause I am falling, falling, falling in love with you.
Love with you.
'Cause I am falling, falling, falling in love with you, love with you, love with you.
ଆର୍ଏସ୍କୁ ଆଉ ଲିପ୍ସାକୁ ନେଇକରି ଗୋଟେ ହିରୋ ହିରୋଇନ୍ କରିକି ଠିଆ କରିଦେଲେ ବି କିଛି ଖରାପ ଲାଗିବନି। ବଢ଼ିଆ ପରଫର୍ମ କଲ।
सीताराम अग्रवाल बाबू के हाथ जोड़ो, ऐसे ही गाते रहो, गाते रहो, गाते रहो, मैं तुम्हारा साथ दूंगा कोरस में। लेकिन
चलो, thank you, thank you, thank you very much.
Thank you.
Madhupur, Madhupur, Madhupur,